ଇଏ ହେଉଛନ୍ତି ସେହି HIV ଆକ୍ରାନ୍ତ, ଯାହାଙ୍କ ଉପରେ 7 ବର୍ଷର ପୁତୁରା ଓ ଦିବ୍ୟାଙ୍ଗ ଝିଆରୀର ବୋଝ। ଦିନ ଥିଲା ଭଲ ରୋଜଗାର କରି ପରିବାର ପୋଷଣ କରୁଥିଲେ। ହେଲେ ହଠାତ୍ ମାରାତ୍ମକ ଏଡ୍ସରେ ଆକ୍ରାନ୍ତ ହେବା ପରେ ଏକା ଏକା ହୋଇଗଲେ। ଏପରିକି ରୋଜଗାର କରିବାରେ ଅକ୍ଷମ ହୋଇଗଲେ। ଆଉ ଏବେ ଦୁଇ ପୁତୁରା ଝିଆରୀଙ୍କ ପ୍ରତିପୋଷଣରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର୍ଥିକ ସହାୟତା ପାଇଁ ନିବେଦନ କରିବା ପରେ ଜୟପୁରର ଏକ ଏନ୍ଜିଓ ସଂସ୍ଥା ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ସହାୟତା ପାଇଁ ଆଗେଇ ଆସିଛି।
ଏଇଟା ମୁଁ କୋରାପୁଟରେ ମୋ ଭାଇକୁ ଜଏନ୍ କଲା ବେଳକୁ ମୁହଁ ବୁଲେଇକିରି ମୁଁ ପଡ଼ିଗଲା ବେଳକୁ ମୁଁ ଜାଣିଲି ମୋତେ HIV କେବେଠୁ ଅଛି, କେବେଠୁ ନାହିଁ। ମୁଁ କିଛି ଚାହିଁବାର କିଛି ଦରକାର ନାହିଁ ଆଜ୍ଞା। ମୋତେ ଘର ଦୁଆର ନାହିଁ, ମୋତେ କାମ ଗୋଟେ ଦରକାର, ଘର ଦୁଆର ଦରକାର, ମୋ ପିଲାମାନଙ୍କୁ ଫ୍ୟୁଚର୍ ଗୋଟେ ଦରକାର।
ତାଙ୍କ ସହିତ ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଆରୀ ଅଛନ୍ତି ଆଉ ତାଙ୍କ ଭଉଣୀ ଅଛନ୍ତି, ଆଉ ତାଙ୍କ ସହିତ ଛୋଟ ପିଲାଟେ ଅଛି। ତ ଆମେ CWC ସହିତ କଥା ହେଇକି ତାଙ୍କ ଟିମ୍ ସହିତ କଥା ହେଇଛୁ ଯେ ସେଇ ଛୋଟ ଛୁଆଟାକୁ ଆମେ ନେଇକି କୋରାପୁଟ ସ୍ଥାନାନ୍ତରିତ କରିବୁ। ସେଇଠି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ସେ ପିଲାଙ୍କୁ ସାହାଯ୍ୟ କରିବେ।
ଏହି HIV ଆକ୍ରାନ୍ତ ବ୍ୟକ୍ତି ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ଦିବ୍ୟାଙ୍ଗ ଝିଆରୀ ଓ ପୁତୁରାର ଭବିଷ୍ୟତ ପାଇଁ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏପରି ସମସ୍ୟା ନେଇ ଆମେ ବୋରିଗୁମା ବିଡିଓଙ୍କୁ ଭେଟିବା ପରେ ବିଡିଓ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଛୁଆ ଦୁଇଟାଙ୍କର ମା ଛାଡ଼ିକି ପଳେଇଛନ୍ତି, ବାପା ରିସେଣ୍ଟଲି ଏକ୍ସପାୟାର କରିଯାଇଛନ୍ତି। ତ ସେମାନେ ତାଙ୍କ ଦାଦା ପାଖରେ ରହୁଛନ୍ତି। ଦାଦା ବି ଜଣେ ପେସେଣ୍ଟ। PO and ସରପଞ୍ଚକୁ ଦୁଇ ଜଣଙ୍କୁ ଇଏ କରିଛି ଯେ ସେମାନେ ଯାଇ ଇନକ୍ୱାରି କରିବେ। ଯଦି ସେମାନେ ଏଠି ଅଧିକା ଦିନ ହେଲା ରହିଛନ୍ତି, ତେବେ ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଇଏ ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେଇଦେବୁ।
ଜୟପୁରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।